ପ୍ରଧାନମନ୍ତ୍ରୀ ଲୋକାର୍ପଣ କଲେ ଓଡ଼ିଶା ଇତିହାସ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଲିଖିତ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଲ୍ଲୀରେ ଲୋକାର୍ପିତ ହୋଇଯାଇଛି। ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁଅ ତଥା କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଲୋକାର୍ପଣ ପର୍ବରେ ଅନ୍ୟତମ ଅତିଥି ଭାବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ସ୍ମୃତିଚାରଣ କରିଥିଲେ। ଦୂରଦର୍ଶନରେ ପ୍ରସାରିତ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାବାସୀ ଦେଖିଥିଲେ। ବଲାଙ୍ଗୀର ସହର ଶାନ୍ତିପଡ଼ା କଲ୍ୟାଣ ମଣ୍ଡପଠାରେ ଏଲ୍ଇଡି ମାଧ୍ୟମରେ ସହରର ଅନେକ ଲୋକ ଏହି କାର୍ଯ୍ୟକ୍ରମଟିକୁ ଦେଖିଥିଲେ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଲିଖିତ ଓଡ଼ିଶା ଇତିହାସକୁ ଡକ୍ଟର ଶଙ୍କରଲାଲ ପୁରୋହିତ ହିନ୍ଦୀ ଅନୁବାଦ କରିଥିବା ବେଳେ ଏହାଦ୍ୱାରା ସମଗ୍ର ଭାରତବର୍ଷ ସମେତ ବିଶ୍ୱରେ ରହୁଥିବା ଓଡ଼ିଆ ଓ ହିନ୍ଦୀ ଭାଷାଭାଷୀ ଲୋକେ ଓଡ଼ିଶାର ଇତିହାସ ସମ୍ପର୍କରେ ଜାଣିପାରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ପୁସ୍ତକ ଉନ୍ମୋଚିତ ହେବା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର କଥା ହୋଇଥିବା ନେଇ ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରା ପ୍ରକାଶ କରିଛନ୍ତି।
ଓଡ଼ିଶା ଇତିହାସ କହିବାର ପୂର୍ବରୁ ଡକ୍ଟର ମହତାବ ଏପରି ଗୋଟେ ଲୋକ ଥିଲେ, ବିଭିନ୍ନ ଅଞ୍ଚଳର କୌଣସି ସୀମା ସରହଦ ସେ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ଆପଣମାନେ ନାଁ ଶୁଣିଥିବେ, ଡକ୍ଟର ସଦାନନ୍ଦ ଅଗ୍ରୱାଲକୁ ମଧ୍ୟ ସେ ମାର୍ଗଦର୍ଶନ କରୁଥିଲେ। ଇତିହାସଟା ଶଙ୍କରଲାଲ ପୁରୋହିତ ପ୍ରସିଦ୍ଧ କବିଟେ ବି ଆଉ ଲେଖକଟେ ବି, ଅନୁବାଦକଟେ ବି। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସ ଅନୁବାଦ ହେବା ଦ୍ୱାରା ପୃଥିବୀରେ ଓଡ଼ିଶାର ବିଭିନ୍ନ ଐତିହାସିକ ତଥ୍ୟ ଲୋକେ ଜାଣିବାକୁ ପାଇବେ। ଆପଣମାନେ ଦେଖିଥିବେ, ଡକ୍ଟର ମହତାବଙ୍କର ପ୍ରତିଭା ଉପନ୍ୟାସ ହିନ୍ଦୀ ରୂପାନ୍ତରିତ ହେଇଛି। ସେ ଉପନ୍ୟାସ, ପ୍ରତିଭା ଉପନ୍ୟାସ, ସ୍ୱାଧୀନତା ସଂଗ୍ରାମରେ ବ୍ୟକ୍ତିଗତ ଭାବରେ ତାଙ୍କର ଯୋଗଦାନ ଏବଂ ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପ୍ରତିଭା ଉପନ୍ୟାସରେ ଡକ୍ଟର ମହତାବ ରୂପାୟିତ କରିଛନ୍ତି। ତାଙ୍କର ବହୁ ପୁସ୍ତକ ଯେନ୍ଟା ସବୁ ସମସ୍ତ ଭାବରେ ଓଡ଼ିଆ ଇତିହାସ ସଂସ୍କୃତି ବାବଦରେ ଜଡ଼ିତ। ଏଇଟା ବିଶ୍ୱରେ ଗୋଟେ ଯେଉଁମାନେ ପାଠକ ଅଛନ୍ତି, ହିନ୍ଦୀ ଭାଷାଭାଷୀ ପାଠକ ଏବଂ ଯେଉଁମାନେ ଓଡ଼ିଶା ଇତିହାସ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମକେ ଅନୁଶୀଳନ କରୁଛନ୍, ରିସର୍ଚ୍ଚ କରୁଛନ୍, ସେମାନଙ୍କର ପାଇଁ ଗୋଟେ ତଥ୍ୟଗତ ପୁସ୍ତକ। ବହୁତ ଆନନ୍ଦ ଏବଂ ଗୌରବର କଥା। ବହୁତ କେବଳ ଡକ୍ଟର ମହତାବଙ୍କର ଓଡ଼ିଶା ଇତିହାସ ନୁହେଁ, ବିଭିନ୍ନ ଯେଉଁ ଅଛି ସେଟା ମାନେ ଅନୁବାଦ ହିନ୍ଦୀ ଭାଷାରେ ହେବାର ଉଚିତ। ବହୁତ ଗୌରବ କଥା। ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଭାରତବର୍ଷର ଇତିହାସ ସଂସ୍କୃତିକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପିତ କରିବାର ସେ ଯତ୍ନ କରିଛନ୍। ଆଉ ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯେନ୍ ପ୍ରୟାସ କରିଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।